ଚକା ନୟନ ସହିତ ଆଖି ମିଶାଇବା ପାଇଁ ହେଲେ ଆଖିର ଆବଶ୍ୟକତା ନାହିଁ, କାରଣ ସେ ତ ଭାବର ଠାକୁର। ଆତ୍ମା ଶୁଦ୍ଧ ଥିଲେ ତାକୁ ଅନୁଭବ ହିଁ କରିହୁଏ। ଏ ଦୃଶ୍ୟ ଏହାର ତାତ୍ପର୍ଯ୍ୟକୁ ବେଶ ବୟାନ କରୁଛି। ବଡ଼ଦାଣ୍ଡରେ 6 ଜଣ ଦୃଷ୍ଟିବାଧିତ ଶ୍ରଦ୍ଧାଳୁ ଜଗା ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଉଛନ୍ତି। ରତ୍ନ ସିଂହାସନରେ ବସିଥିବା କାଳିଆ ଠାକୁରକୁ ସେମାନେ ଦେଖି ସିନା ପାରିବେନି, କିନ୍ତୁ ଶ୍ରୀମନ୍ଦିରରେ ଜଗାର ଉପସ୍ଥିତିକୁ ଅନୁଭବ କରିପାରିବେ। ଆଉ ଜଣେ ଅନ୍ୟ ଜଣଙ୍କର ସାହାରା ପାଲଟିଛନ୍ତି। ପରସ୍ପରର ହାତ ଧରି ସେମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। ଶୁଦ୍ଧପୁତ ହୋଇ ଗୋଡ଼ ଧୋଇଛନ୍ତି, ପ୍ରବେଶ ପଥରେ ଠାକୁରଙ୍କୁ ପ୍ରଣାମ କରିଛନ୍ତି ଆଉ ପରସ୍ପରର ହାତ ଧରି ଏମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଭାବର ଠାକୁର, ଭାବ ବିନୋଦିଆ। 22 ପାହାଚରେ ଗଲାବେଳେ ସେମାନେ ଅନୁଭବ କରିପାରୁଛନ୍ତି, କେହି ଦେଖିପାରୁନାହାନ୍ତି, ସମସ୍ତେ ଦୃଷ୍ଟିବାଧିତ, କିନ୍ତୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଏମାନେ ଆସିଛନ୍ତି। ଆଉ ବଡ଼ ଦାଣ୍ଡ ଦେଇ ଯାଇଛନ୍ତି ମନ୍ଦିର ଭିତରକୁ, ମନ୍ଦିରରୁ ଦର୍ଶନ କରି ସେମାନେ ଫେରିଛନ୍ତି। ଭାବ ବିନୋଦିଆ ଠାକୁରକୁ ଦେଖିବା ପାଇଁ ଚର୍ମଚକ୍ଷୁର ଆବଶ୍ୟକତା ନାହିଁ, ଆତ୍ମା ଭିତରେ ତାକୁ ଅନୁଭବ କରିହୁଏ। କେବଳ ଶ୍ରଦ୍ଧା, ଭକ୍ତି ଆଉ ଭାବ ଥିଲେ ଭାବ ବିନୋଦିଆକୁ ଦେଖି ହୁଏ, ଆଖିର କିଛି ଆବଶ୍ୟକତା ନାହିଁ। ଏ ଶ୍ରଦ୍ଧାଳୁମାନେ ସେ କଥାର ଆଉ ଏକ ପ୍ରମାଣ ଦେଇଛନ୍ତି।
ଆଜି ପବିତ୍ର ମକର ସଂକ୍ରାନ୍ତି, ଶ୍ରୀକ୍ଷେତ୍ର ଚଳଚଞ୍ଚଳ ରହିଛି। ଶ୍ରୀମନ୍ଦିର ମଧ୍ୟ ଭକ୍ତଙ୍କ ଗହଳିରେ ପୁରୀ ଉଠୁଛି। ତାରି ଭିତରେ ଭକ୍ତ ବତ୍ସଳ କାଳିଆ ସାଆନ୍ତକୁ କିଏ କେଉଁଆଡ଼ୁ ଆସନ୍ତି, ମହାପ୍ରଭୁଙ୍କ ଦର୍ଶନ କରେ। ତାରି ଭିତରେ ଆଜି ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଲା, ଯାହାକି 6 ଜଣ ବନ୍ଧୁ, ଦିବ୍ୟାଙ୍ଗ ବନ୍ଧୁ ସେ କାଳିଆକୁ ଦର୍ଶନ କରିବା ପାଇଁ ଆସୁଛନ୍ତି ଏବଂ ସମସ୍ତେ ନିଜ ନିଜର ହାତ ଧରାଧରି ହୋଇ ଯାଉଛନ୍ତି କାଳିଆକୁ ଦର୍ଶନ କରିବା ପାଇଁ। ହେଲେ ଯେହେତୁ ସେମାନେ ଚକ୍ଷୁବାଧିତ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, କେମିତି ଦର୍ଶନ କରିବେ? କିନ୍ତୁ ମନରେ ଭାବରେ ସେ ଦର୍ଶନ କରିବେ, ଏଇ ଆଶା ବିଶ୍ୱାସ ନେଇକି ସକାଳୁ ସକାଳୁ ଆସୁଛନ୍ତି, ପୁରୀରେ ପହଞ୍ଚୁଛନ୍ତି। ସିଧାସଳଖ ଏ 6 ଜଣ ବନ୍ଧୁ ମୋ ସହିତ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣମାନେ କେଉଁଠୁ ଆସିଲେ ଏବଂ 6 ଜଣ ଦିବ୍ୟାଙ୍ଗ ଆମେ ଦେଖୁଛୁ, ଆମେ ତ ନିଜେ ବିଶ୍ୱାସ କରିପାରୁନୁ, କିନ୍ତୁ ଆପଣମାନେ ପୁରୀରେ ଆସି ପହଞ୍ଚି ଦର୍ଶନ କରିବେ କାଳିଆର, ଇଏ କେମିତି ଡୋରି?
ଆଜ୍ଞା, ଏଇ ଡୋରିଟା ହେଲା ବହୁତ ମହାନ ଡୋରି, ଆଉ ସେ କାଳିଆ ସାଆନ୍ତେ ଚାହିଁଲେ ହିଁ ଆମକୁ ଡାକିଛନ୍ତି। ଆଉ ଆମେ ଏହା ଭାବି ଆସିଛୁ ଯେ କାଳିଆ ସାଆନ୍ତଙ୍କୁ କିଛି ଆମେ ଆମର ଦୁଃଖ ଜଣେଇବା, ଆଉ ତାଙ୍କ ଡୋରି ଆମକୁ ଲାଗିଛି। ଆମେ ରାତିରେ ହିଁ ଡିସାଇଡ଼୍ କରିକି ସକାଳୁ ବାହାରିକି ଆଉ ଆସିଛୁ। ଆଉ ମନ୍ଦିର ପ୍ରଶାସନ ପକ୍ଷରୁ ବି ବହୁତ ସୁବିଧା ମିଳିଛି, ଆମକୁ ଆଣିକି ଭିତରେ ଛାଡ଼ିଲେ। ଆଉ ଯେଉଁ ମୋଟର ଗାଡ଼ିଟି ଅଛି, ସେ ଆମକୁ ବସଷ୍ଟାଣ୍ଡରୁ ଆଣିକି ଏଠି ମନ୍ଦିରରେ ଆମକୁ ଛାଡ଼ିଲେ ଆମମାନଙ୍କୁ।
ଆପଣ କେମିତି, ଆପଣ ଜଣେ ଦିବ୍ୟାଙ୍ଗ, ଦୃଷ୍ଟିହୀନ, ତାର ଭିତରେ କାଳିଆକୁ କେମିତି ଦର୍ଶନ କରିବେ, ସେ ଭାବ କେମିତି?
ଆମେ ପ୍ରକୃତିରେ କାଣା କର୍ମୁ, କାଲିଆକେ ଦେଖବାର୍ ଲାଗି ଆମେ ଦୂର ଦୂରାନ୍ତରୁ ପଲେଇ ଆସିଛୁ। ଇଟା ଗୋଟେ କଥା ହଉଛେ କାଣା, ଆମର ଜଟଣୀରେ ଆମେ ସ୍ପେଶାଲ ଆଇଟିରେ କମ୍ପ୍ୟୁଟର କରୁଛୁ। ସେନୁ କାଲି ଆମେ ଚିନ୍ତା କଲୁ ଯେ ରାତିରେ କାଲିକେ ମକର ସଂକ୍ରାନ୍ତି ଅଛେ, ଆମେ ଟିକେ ଯାଇକିରି ପୁରୀ ଯିମା, ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିକିରି ଆମା ବୋଲିକିରି ଚିନ୍ତା କଲୁ। ଆର୍ ଆସିଲୁ ବି ଟ୍ରେନ୍ରେ ପଲେଇ ଆଇଲୁ। ସେନୁ ଟ୍ରେନ୍ ଷ୍ଟେସନରୁ ଆସିକି ଅଟୋରେ ପହଞ୍ଚିଲୁ। ତାପରେ ସେଟା ଗୋଟେ ବସଷ୍ଟାଣ୍ଡ ବ୍ୟାଟେରୀ ଗାଡ଼ି ଥିଲା, ସେନର ଜଣେ ଭାଇ ବୋଇଲେ କି ତୁମେ କେନ୍କେ ଯିବ? ଆମେ ପଚାରିଲେ ଯେ ମନ୍ଦିରକେ ଯିମୁ, ମହାପ୍ରଭୁକେ ଦର୍ଶନ କରିକିରି ଆମୁ। ତାରପରେ ସେ ବ୍ୟାଟେରୀ ଗାଡ଼ିରେ ଆନିକିରି ମନ୍ଦିର ସାମ୍ନାରେ ଆମକୁ ଛାଡ଼ିଦେଲେ। ତାପରେ ସେନୁ ଛାଡ଼ିକି ଆଣିଲେ, ଆମର ଯେଉଁ ଚପଲ ଷ୍ଟାଣ୍ଡ ଅଛି ସେନକେ ନେଲେ। ସେନୁ ଆସିଲା ବେଲକେ ଭାଇ ଜଣେ ମନ୍ଦିରକେ ଆଗ
ଆଲୋଚନା କରିଥିଲେ ଏବଂ କୁହାଯାଏ ଯେ ଚକାନୟନକୁ ଆଖି ସହିତ ଆଖି ମିଳାଏ, କିନ୍ତୁ ଆପଣମାନେ ତ ଦୃଷ୍ଟିପାତ, କେମିତି ଆଖିକି ଆଖି ମିଳେଇବେ?
ଆମର ସିନା ଗୋଟେ ଅଙ୍ଗ ଖରାପ ଅଛି, କିନ୍ତୁ ଆମେ ମନର ଚକ୍ଷୁ ଦ୍ୱାରା ତାଙ୍କ ସହିତ ନେତ୍ରର ମିଳନ କରିପାରୁଛୁ। ସେଇଟା ହିଁ ଆମକୁ ବହୁତ ଇଏ ଲାଗୁଛି, କାରଣ ଯେହେତୁ ଆମର ଗୋଟେ ଅଙ୍ଗ ଖରାପ ଅଛି, ତେଣୁକରି ଆମେ ଯେହେତୁ ଆମେ ଆଖିରେ ଆଖି ମିଶାଇ ପାରିବୁନି, କିନ୍ତୁ ଆମର ମନର ଭାବ ଦ୍ୱାରା, ଆମ ମନ ଦ୍ୱାରା ଆମେ ତାଙ୍କ ସହିତ ମିଳନ କରିବୁ।
ଡୋରି ଲାଗିଛି। ରାତି 11ଟା 12ଟାରେ ଆମେ ମାନେ ସାଙ୍ଗେ ସାଙ୍ଗେ ଭାବିଲୁ ଯିବୁ କାଲି ମିଶିକି ସମସ୍ତେ, ଆଉ କାଲି ସଂକ୍ରାନ୍ତି ଅଛି, ଭଗବାନଙ୍କୁ ଦର୍ଶନ କରିକି ଆସିବୁ କହିକି। ଏତେ ଶୀଘ୍ର ଗୋଟେ ପ୍ଲାନ୍ କ୍ରିଏଟ୍ କଲେ ବି ହେବନି। ଆମେ ସେଥିପାଇଁ ଭାବିଲୁ ଭଗବାନଙ୍କ ଡୋରି ନିହାତି ଲାଗିଛି, ଆମେ ଆସିଛୁ ଆଜି ଭଗବାନଙ୍କୁ ଦର୍ଶନ କରିକି ଯିବୁ।
ସେ ଭାବର ଡୋରି?
ଭାବର ଡୋରି ତ କ'ଣ ମୁଁ ଜାଣିନି, କିନ୍ତୁ ଭଗବାନଙ୍କ ପାଖରେ ଏତିକି ଅଛି, ଯାହା ହଉ ଆମେ କାଲି ରାତି ଆମେ ଭଗବାନଙ୍କୁ ଦର୍ଶନ କରିବୁ କହିକି ଶୋଇନୁ ସାର୍, ସତ କଥା। ତ ଆଜି ଆମେ ଯାହା ହଉ ଦର୍ଶନ କରିକି ଯିବୁ।
କ'ଣ ସେ ଗୀତ ବୋଲୁଥିଲେ ଏଠି?
ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ ଚିଠି ଲେଖିଛି।
ମୋ ନୀଲମଣିକୁ, ମୁଁ ଚିଠି ଲେଖିଛି ମୋ ନୀଲମଣିକୁ।
ସତରେ କାଳିଆ ସାଆନ୍ତର ଡୋରି ନ ଲାଗେ ଯଦି କେହି ମଧ୍ୟ ଆସିପାରନ୍ତିନି। ଯେଭଳି ଭାବରେ ଆଜି ଉଦାହରଣ ସାରିଛନ୍ତି 6 ଜଣ ବନ୍ଧୁ, ଦିବ୍ୟାଙ୍ଗ ବନ୍ଧୁ, ଏବଂ ଭାବରେ ଭାବରେ କାଳିଆକୁ ଦର୍ଶନ କରିବେ ଏବଂ ଆଖି ସହିତ ଆଖି ମିଳେଇବେନି, କିନ୍ତୁ ଭାବ ସହିତ ଆଖିକୁ ତ ମିଳେଇବେ।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଜଗନ୍ନାଥ ସଂସ୍କୃତିର ଗବେଷକ ପଣ୍ଡିତ ଶ୍ରୀଯୁକ୍ତ ବୀରେନ୍ଦ୍ର କିଶୋର ତ୍ରିପାଠୀ ଶର୍ମା ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ ଶର୍ମା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ବର୍ତ୍ତମାନ ସମୟରେ ଯଦିଓ ଦାସିଆ ବାଉରୀ ପରି ଭକ୍ତ ନାହାନ୍ତି, ଭକ୍ତ ସାଲବେଗ ପରି ଭକ୍ତ ନାହାନ୍ତି କିମ୍ବା ବଳରାମ ଦାସଙ୍କ ପରି ଭକ୍ତ ନାହାନ୍ତି, କିନ୍ତୁ 6 ଜଣ ଦୃଷ୍ଟି ବାଧିତ, ଯେଉଁମାନେ ଆଜନ୍ମ ଦୃଷ୍ଟିହୀନ, ପରସ୍ପରର ହାତ ଧରାଧରି ବଡ଼ଦାଣ୍ଡରେ ଚାଲି ଚାଲି ଆସିଛନ୍ତି ଆଉ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରେ ପ୍ରବେଶ କରିଛନ୍ତି। କୁହାଯାଏ ଚର୍ମ ଚକ୍ଷୁରେ ଭଗବାନଙ୍କୁ ଦର୍ଶନ କରିହୁଏନି, ତା ପାଇଁ ଆତ୍ମା ଶୁଦ୍ଧି ଦରକାର। ଆଉ ଚକା ନୟନ ସହିତ ଆଖି ମିଳାଇବା ପାଇଁ ହେଲେ ଆଖିର ଆବଶ୍ୟକତା ନାହିଁ, ତ ଯଦି ଭାବ ଅଛି ତାହେଲେ ଜଗାକୁ ଦେଖି ହେବ। ବର୍ତ୍ତମାନ ସମୟରେ ବି ଇଏ ତାର ଗୋଟେ ବଡ଼ ପ୍ରମାଣ ବୋଲି ଆପଣ ଅନୁଭବ କରୁଛନ୍ତି କି?
ଦେଖନ୍ତୁ, ଯେଉଁ 6 ଜଣ ଚକ୍ଷୁ ବାଧିତ ବ୍ୟକ୍ତି ବା ଯୁବକ ଆସିଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରି, ଆମ ଆଖି ଥିଲା ଲୋକ ଅପେକ୍ଷା ସେମାନେ ଅଧିକ ଭାବରେ ଦର୍ଶନ କରନ୍ତି ଅନ୍ତର ଚକ୍ଷୁରେ। ଆମକୁ ଜଗନ୍ନାଥ ମହାପ୍ରଭୁ ଯେଉଁ ଆଖି ଦେଇଛନ୍ତି, ସେ ଆଖିରେ ଆମେ ଭଗବାନଙ୍କୁ ଚାହିଁଲେ ଆମେ ଇତସ୍ତତ ହେଇଯାଉ। ଜଗନ୍ନାଥଙ୍କୁ ଚାହୁଁ, ମନ୍ଦିରକୁ ଚାହୁଁ, ପୂଜାରୀଙ୍କୁ ଚାହୁଁ, ସେପଟକୁ ଚାହୁଁ, ଏପଟକୁ ଚାହୁଁ। କିନ୍ତୁ ସେମାନେ ଯେହେତୁ ଚକ୍ଷୁ ବାଧିତ, ତେଣୁ ସେମାନଙ୍କର ଅନ୍ତରଚକ୍ଷୁ ଦ୍ଵାରା ସେ ଯାହା ଦର୍ଶନ କରନ୍ତି, ଆମ ଅପେକ୍ଷା କୋଟି କୋଟି ଗୁଣରେ ଭଗବାନଙ୍କ ଦର୍ଶନ ତାଙ୍କ ପାଇଁ ହୁଏ। ଏହା ହେଉଛି ଗୋଟିଏ ନିଛକ ସତ୍ୟ ଘଟଣା। ଥରେ ପ୍ରଜ୍ଞାଚକ୍ଷୁଙ୍କୁ ପଚରାଗଲା, ଯିଏ ହଉଛନ୍ତି ଚିତ୍ରକୂଟ ଆଶ୍ରମର ଅଧ୍ୟକ୍ଷ ଅଛନ୍ତି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ, ସେ ପୁରୀକି ଆସିଥିଲେ। ତାଙ୍କୁ କହିଲେ, ଆପଣ ତ ଚକ୍ଷୁ ବାଧିତ, ଜଗନ୍ନାଥଙ୍କୁ କେମିତି ଦର୍ଶନ କରିବେ? ନା ରେ, ଦର୍ଶନ ଆଖିରେ ହୁଏନି, ହୃଦୟରେ ହୁଏ। ତେଣୁ ହୃଦୟରେ ସେମାନେ ଅଧିକ ଦର୍ଶନ କରିବେ ଭଗବାନଙ୍କୁ। ସେମାନେ ସେଇ ଚକ୍ଷୁବାଧିତ ବ୍ୟକ୍ତିମାନଙ୍କ ଭିତରୁ ଜଣେ ବି ସେ କଥାଟି କହିଲେ, ସେଇଟା ପରମ ସନ୍ତୋଷ ଲାଗିଲା। ଆଉ ମହାପ୍ରଭୁଙ୍କୁ ଦର୍ଶନ ଦେବାକୁ ହେଲେ କୋଉ ବାଟେ ସେ ତ ଗୋପନଗରୀରେ ଗୋଟେ ଅନ୍ଧକୁ କାହିଁ ତାକୁ ମାଇଲେ ଚାପୁଡ଼ାଟେ, ଚାପୁଡ଼ାଟେ ମାଇଲେ ତ ସେ କାନ୍ଦିକି ତା ମାକୁ ଯାଇକିରି କହିଲା। ତା ମା ବୋଇଲା, କାହ୍ନା ମାରିଛି ତତେ? ନା, ହଁ, ଚା ତତେ ଯଶୋବନ୍ତୀଙ୍କ ପାଖକୁ ନେଇକିରି ଯିବି। ଯଶୋବନ୍ତୀଙ୍କ ପାଖକୁ ନେଇକିରି ଗଲେ। ଯଶୋଦା ହେଇଠୁ କହିଲେ, ହରେ, ସମସ୍ତେ ତାକୁ ଦୟା କରୁଛନ୍ତି ଗୋପନଗରରେ, ସେ ଅନ୍ଧ ବୋଲି ତାକୁ ବାଡେଇଲୁ? ନା, କାହିଁ କୋଉଠି ବାଡେଇଛି? ହଇରେ, କୋଉଠି ତତେ ବାଡେଇଛି, କାହିଁ ଦେଖେଇଲୁ? ମହାପ୍ରଭୁ ଯେମିତି କହିଲେ ଦେଖେଇଲୁ କୋଉଠିକି ବାଡେଇଛି, ସାଙ୍ଗେ ସାଙ୍ଗେ ତା ଆଖି ଫିଟିଗଲା। ତାହେଲେ ମହାପ୍ରଭୁ କହୁଛନ୍ତି ପରା କାହିଁ ଦେଖେଇଲୁ ବୋଲି। ତେଣୁ ଗୋପନଗରରେ ମହାପ୍ରଭୁ ଅନ୍ଧକୁ ଚକ୍ଷୁଦାନ କରିଥିଲେ। ତେଣୁ ସେ ତ କୃପାମୟ, କେଡ଼େ କେଡ଼େ ଆଖି ମହାପ୍ରଭୁଙ୍କର, ସେ ତାଙ୍କୁ ନିଶ୍ଚିତ ଭାବରେ ଚକ୍ଷୁବାଧିତ ବ୍ୟକ୍ତିଙ୍କୁ ଦର୍ଶନ ଦେଇଛନ୍ତି। ଅନ୍ତରଚକ୍ଷୁରେ ସେମାନେ ଅଧିକ ନିମଗ୍ନ ହେଇକରି ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଆଉ ଯୋଉମାନଙ୍କର ଚକ୍ଷୁ ନିଷ୍କ୍ରିୟ ଥାଏ ପ୍ରାୟ, ସେମାନଙ୍କର ନାସା, କର୍ଣ୍ଣ, ଗଳା ଏଗୁଡାକ ପ୍ରଖର ମାତ୍ରାରେ ସେମାନେ ଆମ ଅପେକ୍ଷା କୋଟି କୋଟି ଗୁଣରେ ଏଗୁଡାକ ଅଧିକ ସକ୍ରିୟ ଥାଏ। ତେଣୁ ସେମାନେ ଆମ ଅପେକ୍ଷା ଅଧିକ ଭଲ ଭାବରେ ଜାଣିପାରନ୍ତି ଏବଂ ଦେଖିପାରନ୍ତି। ଅନ୍ତରଚକ୍ଷୁରେ, ଅନ୍ତର ଦୃଷ୍ଟିରେ ସେମାନେ ପରମାତ୍ମାଙ୍କୁ ଦର୍ଶନ କରିଛନ୍ତି। ଇଏ ଗୋଟିଏ ନୂଆ ପରମ୍ପରା ସୃଷ୍ଟି ହେଲା। ଯାହା ହଉ, କନକ ଟିଭି ମାଧ୍ୟମରେ ଏଇ କଥା ପ୍ରଚାରିତ ଯେହେତୁ ହେଲା, ଅନେକ ଲୋକ ଜାଣିବେ ଯେ ଚକ୍ଷୁବାଧିତ ବ୍ୟକ୍ତିମାନେ ମଧ୍ୟ ମହାପ୍ରଭୁଙ୍କୁ ଦେଖି ଯାଉଛନ୍ତି। ତାଙ୍କର ଏତେ କରୁଣା ଏବଂ ଏତେ ଡାକରା ତାଙ୍କର ମହାପ୍ରଭୁଙ୍କର।
ଆଜ୍ଞା, ତ ଭାବ ବିନୋଦିଆ ଠାକୁର, ସେ ଭାବରେ ବନ୍ଧା, ଆଉ ତାକୁ ଯଦି ଅନୁଭବ କରିବା ପାଇଁ ଇଚ୍ଛା ହୁଏ ତାହେଲେ ଚର୍ମଚକ୍ଷୁର ଆବଶ୍ୟକତା ନାହିଁ। ଏଇ 6 ଜଣ ବନ୍ଧୁ ପରସ୍ପର ହାତ ଧରାଧରି ହେଇ ଯେମିତି ଶ୍ରୀମନ୍ଦିର ଭିତରେ ପ୍ରବେଶ କରୁଛନ୍ତି, ପରସ୍ପର ସାହାରା ବନୁଛନ୍ତି ଆଉ ଜଗନ୍ନାଥଙ୍କୁ ଅନୁଭବ କରିବା ପାଇଁ ଯାଉଛନ୍ତି, ଆଖି ନଥିଲେ ମଧ୍ୟ ତାଙ୍କୁ ଦେଖିବା ପାଇଁ ଯାଉଛନ୍ତି, ଇଏ ହିଁ ଭକ୍ତି ଭାବର ବେଶ ପରିଚାୟକ ବୋଲି କୁହାଯାଇପାରେ।